ପଶ୍ଚିମବଙ୍ଗ ତାମିଲନାଡୁ ମହାସଂଗ୍ରାମ। ଆଜି ସରୁଛି ପ୍ରଥମ ପର୍ଯ୍ୟାୟର ପ୍ରଚାର। ସନ୍ଧ୍ୟା 6ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼ ଓ ମଦ ବ୍ୟାନ୍। 48 ଘଣ୍ଟା ଯାଏଁ କୌଣସି ରାଲି ବା ସଭା ହେବନି। ଟିଭି, ରେଡିଓ, ସୋସିଆଲ ମିଡିଆ କିମ୍ବା ଖବରକାଗଜରେ କୌଣସି ପ୍ରକାରର ପ୍ରଚାରଧର୍ମୀ ବିଜ୍ଞାପନ ବା ଭାଷଣ ପ୍ରସାରଣ କରାଯିବ ନାହିଁ। ଗାଡ଼ି କିମ୍ବା ସର୍ବସାଧାରଣ ସ୍ଥାନରେ ଲାଉଡ ସ୍ପିକର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯିବ, ଯାହା ଭୋଟ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ଜାରି ରହିବ। ଏହି ନିୟମ ଭାଙ୍ଗିଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା ହୋଇପାରେ। ଏହି ଦୁଇଟି ରାଜ୍ୟରେ ଆସନ୍ତା ଏପ୍ରିଲ 23 ଦିନ ମତଦାନ ହେବ। ତାମିଲନାଡୁର ସମସ୍ତ 234ଟି ସିଟ୍ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ହେଉଥିବା ବେଳେ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ 152ଟି ସିଟ୍ ପାଇଁ ଭୋଟ ପଡ଼ିବ। ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନ ରହିଛି। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 152ଟି ଆସନ ପାଇଁ ମତଦାନ ହେବ। ତାମିଲନାଡୁରେ 4023 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହା ସହିତ ଭୋଟ ଗଣତି ଦିନ ଅର୍ଥାତ୍ ମେ 4 ତାରିଖକୁ ମଧ୍ୟ ଡ୍ରାଏ ଡେ ଘୋଷଣା କରାଯାଇଛି। ତାମିଲନାଡୁରେ ଷ୍ଟାଲିନ, ପଲାନିସ୍ୱାମୀ ନା ସୁପରଷ୍ଟାର ବିଜୟ, କାହା ହାତକୁ ଯିବ କ୍ଷମତା? ତାମିଲନାଡୁର ସମସ୍ତ 234ଟି ଆସନ ଏବଂ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟର 152ଟି ଆସନ ପାଇଁ ଆଜି ସନ୍ଧ୍ୟା 6ଟାରେ ନିର୍ବାଚନ ପ୍ରଚାର ଶେଷ ହେବ। 23 ତାରିଖରେ ଏସବୁ ସ୍ଥାନରେ ଭୋଟ ଗ୍ରହଣ କରାଯିବ। ତାମିଲନାଡୁରେ ଚତୁର୍ମୁଖୀ ଲଢ଼େଇ ଓ କଲ୍ୟାଣକାରୀ ଯୋଜନାର ବର୍ଷା। ତାମିଲନାଡୁରେ ଚାରିଟି ମୁଖ୍ୟ ପକ୍ଷ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ମହିଳାଙ୍କୁ ମାସିକ 2000 ସହାୟତା, ମାଗଣା ଲ୍ୟାପଟପ୍ ଏବଂ ସ୍କୁଲରେ ଜଳଖିଆ ଯୋଜନା ଭଳି ପ୍ରତିଶ୍ରୁତି ଦେଇ ପୁଣି କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଛି ଡିଏମ୍କେ। ସେହିଭଳି ଦୁର୍ନୀତି ଏବଂ ମହିଳା ସୁରକ୍ଷାକୁ ନେଇ ସରକାରଙ୍କୁ ଘେରିବା ସହ ମାସିକ 2000 ସହାୟତା ଓ ମାଗଣା ଗ୍ୟାସ୍ ସିଲିଣ୍ଡରର ପ୍ରତିଶ୍ରୁତି ଦେଇଛନ୍ତି ଏଆଇଏଡିଏମ୍କେ ଏନ୍ଡିଏ। ପ୍ରଥମ ଥର ନିର୍ବାଚନ ଲଢୁଥିବା ସୁପରଷ୍ଟାର ବିଜୟଙ୍କ ଦଳ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି। ସେ ମହିଳାଙ୍କୁ ମାସିକ 2500 ଦେବାକୁ ଘୋଷଣା କରିଛନ୍ତି। ତାମିଲ ସ୍ୱାଭିମାନ ପ୍ରସଙ୍ଗରେ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି ଏନ୍ଟିକେ ସିମନ। ଅନ୍ୟପଟେ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶେଷ ହେଉଛି ପ୍ରଚାର। ବଙ୍ଗଳାର ପ୍ରଥମ ପର୍ଯ୍ୟାୟରେ ଉତ୍ତର ଓ ଦକ୍ଷିଣର 152ଟି ଆସନରେ ଭୋଟ ପଡ଼ିବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ଲକ୍ଷ୍ମୀର ଭଣ୍ଡାର ଯୋଜନା ଓ ବଙ୍ଗାଳୀ ଅସ୍ମିତା ଉପରେ ଭରସା କରିଛନ୍ତି। ସୀମା ସୁରକ୍ଷା, ମହିଳା ସୁରକ୍ଷା, ଦୁର୍ନୀତି ଏବଂ ସିଏଏ ନାଗରିକତା ସଂଶୋଧନ ଆଇନକୁ ନେଇ ଟିଏମ୍ସି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏଥର ପୃଥକ ଭାବେ ନିର୍ବାଚନ ଲଢୁଛନ୍ତି ଏବଂ ବେକାରୀ ସମସ୍ୟା ଉପରେ ଗୁରୁତ୍ୱ ଦେଉଛନ୍ତି ବାମପନ୍ଥୀ ଓ କଂଗ୍ରେସ। ଉଭୟ ରାଜ୍ୟରେ ମହିଳାଙ୍କୁ ଆର୍ଥିକ ସହାୟତା, ବେକାରୀ, ମହଙ୍ଗା ମାଡ଼ ଏବଂ ଦୁର୍ନୀତି ମୁଖ୍ୟ ପ୍ରସଙ୍ଗ ସାଜିଛି। ପ୍ରଚାର ଶେଷ ହେବା ପରେ ଏବେ 48 ଘଣ୍ଟା ପାଇଁ କଡ଼ା କଟକଣା ଲାଗୁ କରାଯାଇଛି। ଆସନ୍ତା ମେ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପ୍ରଚାର ଦିନ। ହାତରେ ମାତ୍ର କିଛି ଘଣ୍ଟାର ସମୟ ବାକି। 6ଟା ବେଳକୁ ପ୍ରଚାର ଶେଷ ହୋଇଯିବ। ଇଏ ଯୋଉ ପ୍ରଚାର ମଇଦାନ, ନିର୍ବାଚନ ମଇଦାନ, ଯେତେବେଳେ ଭୋଟ ପଡ଼ିବ ତାପରେ ରିଜଲ୍ଟ ବାହାରିବ, ଇଏ ତ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଆଜି ଶେଷ ଦିନର ପ୍ରଚାରରେ, ପ୍ରଚାର ମଇଦାନରେ ଯୋଉ ରେସ୍ ଚାଲିଛି, ସେଥିରେ କିଏ ଆଗରେ ଅଛି ପ୍ରମୋଦ?
ଦେଖନ୍ତୁ ଏଲିନା, ଯେ ପଶ୍ଚିମବଙ୍ଗର 294 ବିଧାନସଭା ଆସନ ମଧ୍ୟରୁ 152ର ଆସନର ଆସନ୍ତା 23 ତାରିଖ ଦିନ ନିର୍ବାଚନ ହେବ। ଆମେ ଦେଖିବାକୁ ପାଉଛନ୍ତି ଯେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କାର୍ଯ୍ୟତଃ ଟକ୍କର ଲାଗିଛି ଏବଂ ଉଭୟ ଦଳ ନିଜ ମଧ୍ୟରେ କିପରି ପ୍ରତିଦ୍ୱନ୍ଦିତା ହେବେ ସେଥିପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ଯେ ତୃଣମୂଳ କଂଗ୍ରେସ 15 ବର୍ଷ ଧରି ଶାସନ କ୍ଷମତାରେ ରହିଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ତୃଣମୂଳ କଂଗ୍ରେସ ପକ୍ଷରେ ଯେ ତାର ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ। ତେଣୁ ଏହି ପ୍ରସଙ୍ଗକୁ ଆଧାର କରି ବର୍ତ୍ତମାନ ତୃଣମୂଳ କଂଗ୍ରେସ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଗୋଟିଏ ପକ୍ଷରେ ବିଜେପି ତାର ପ୍ରଚାର ଧାରା ଆଗେଇ ରଖୁଥିବା ବେଳେ ତୃଣମୂଳ କଂଗ୍ରେସ ମଧ୍ୟ ପ୍ରଚାର ରଖିଛି। ଆଜି ସକାଳେ ଦାର୍ଜିଲିଂର କାର୍ସିଆଙ୍ଗଠାରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କାର୍ଯ୍ୟତଃ ଯେଉଁ ବିବାଦୀୟ ଦାର୍ଜିଲିଂ ପ୍ରସଙ୍ଗ, ଗୋର୍ଖାଲ୍ୟାଣ୍ଡ ପ୍ରସଙ୍ଗକୁ ସେ ଉଠାଇ ଗୋର୍ଖା ମାନଙ୍କ ମନ କିଣିବା ପାଇଁ ସେ ପଦକ୍ଷେପ ନେଇଥିଲେ। ଅନ୍ୟପକ୍ଷରେ ଆମେ ଦେଖିବାକୁ ପାଇଲେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ମଧ୍ୟ ବିଭିନ୍ନ ଭାବେ ପ୍ରଚାର କରୁଛନ୍ତି ଏବଂ ଭୋଟରମାନଙ୍କୁ କିପରି ନିଜ ପକ୍ଷରେ ଆଣିବେ, ତୃଣମୂଳ କଂଗ୍ରେସ ପକ୍ଷରେ ଆଣିବେ, ସେଥିପାଇଁ ମଧ୍ୟ ଭୂମିକା ପାଳନ କରିଛନ୍ତି। ତେଣୁ ଉଭୟ ଦଳ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଅଛନ୍ତି। ଆଉ ମାତ୍ର 5 ଘଣ୍ଟା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସେ ପ୍ରଚାର କରିବେ। ତେଣୁ ଏହି ପ୍ରଚାରକୁ ପ୍ରତ୍ୟେକ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ନନ୍ଦୀଗ୍ରାମ, ଯେଉଁଠିକି ବିରୋଧୀ ଦଳ ନେତା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ।
ଅଧିକାରୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତ ବର୍ଷ ଆମେ ଦେଖିବାକୁ ପାଇଥିଲେ, 2021 ମସିହାରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ନନ୍ଦୀଗ୍ରାମରେ ଲଢ଼ାଇ ଚାଲିଥିଲା। ତେଣୁ ଏହି ନନ୍ଦୀଗ୍ରାମ ପ୍ରତି ମଧ୍ୟ ବିଶେଷ ଦୃଷ୍ଟି ରଖିଛି ଏବଂ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ଆଜି ବିଭିନ୍ନ ପ୍ରକାର ପ୍ରଚାର ଚଳାଉଛନ୍ତି। ଘର ଘର ବୁଲି ଉଭୟ ତୃଣମୂଳ କଂଗ୍ରେସ ଏବଂ ବିଜେପିର ସହିତ କଂଗ୍ରେସ, ବାମପନ୍ଥୀ ପ୍ରତିଟି ଦଳ ଘର ଘର ବୁଲି ସେମାନେ ପ୍ରଚାର କରୁଛନ୍ତି ଏବଂ ନିରାପତ୍ତା ବ୍ୟବସ୍ଥା ଯେପରି ସୁଦୃଢ଼ ହୋଇଛି, ପ୍ରତ୍ୟେକ ଆଶା କରନ୍ତି, ଭୋଟରମାନେ ଆଶା କରନ୍ତି ହୁଏତ ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବେ ଏବଂ ନିର୍ବିଘ୍ନରେ ହେବ, କାରଣ ନିର୍ବାଚନ କମିଶନ ପ୍ରତିଟି ଦିଗରୁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଆମେ ଜାଣନ୍ତି ଯେ 12,000ରୁ ଉର୍ଦ୍ଧ୍ୱ ବୁଥ ଏହି 16ଟି ଜିଲ୍ଲାରେ ଯେଉଁ 152 ଆସନରେ ନିର୍ବାଚନ ହେଉଛି, ସେଥିପାଇଁ ପ୍ରତିଟି ବୁଥକୁ ସେ ସ୍ପର୍ଶକାତର କେନ୍ଦ୍ର ଭାବେ ଗ୍ରହଣ କରାଯାଇଛି। ତେଣୁ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଉଛି ଏବଂ 12,000, 11,000 କେତେ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି। ଏବଂ ପ୍ରତିଟି କ୍ଷେତ୍ରରେ ଯେଉଁ ଭାବେ କଡ଼ା ମୁକାବିଲା ପଦକ୍ଷେପ ନିଆଯାଇଛି, ହୟତ ସାଧାରଣ ସ୍ତରରେ ବା ସାଧାରଣ ଭୋଟରମାନଙ୍କ ମନରେ ଆସ୍ଥା ସୃଷ୍ଟି ହୋଇଛି ଯେ ଏଥର ନିଶ୍ଚିତ ଭାବେ ନିର୍ବାଚନ ଶୃଙ୍ଖଳିତ ଭାବେ ହେବ। ଏବଂ ଆମେ ଦେଖିବାକୁ ପାଉଛୁ ଯେ ନିର୍ବାଚନ କମିଶନ ମଧ୍ୟ ଯେଉଁ ମାନେ ବିବାଦୀୟ ବ୍ୟକ୍ତିମାନେ ଥିଲେ, ସେମାନଙ୍କୁ କାର୍ଯ୍ୟତଃ ଗିରଫ କରିଛି। ତେଣୁ କୌଣସି ବିବାଦୀୟ ବ୍ୟକ୍ତି
ବିଲକୁଲ, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରମୋଦ, ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଯେଉଁ ନିର୍ବାଚନ ମଣ୍ଡଳୀ, ସେଥିପ୍ରତି ଟିକେ ବିଶେଷ ଦୃଷ୍ଟି ଦିଆଯାଇଛି। ଆଉ ମାତ୍ର 5 ଘଣ୍ଟାର ସମୟ ବାକି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ। ଆଜି ହେଉଛି ପ୍ରଚାରର ଶେଷ ଦିନ। ଏଇ ଯେଉଁ ଶେଷ 5 ଘଣ୍ଟାର ସମୟ, ତାକୁ ଭରପୁର ଏନକ୍ୟାସ୍ କରିବାକୁ ଚେଷ୍ଟା କରୁଛନ୍ତି ସବୁ ପ୍ରମୁଖ ରାଜନୈତିକ ଦଳ, ବିଜେପି ହେଉ, ଟିଏମସି ହେଉ ବା ବାମ କଂଗ୍ରେସ ହୁଅନ୍ତୁ, ଏମାନେ ସମସ୍ତେ ପ୍ରଚାର ମଇଦାନରେ ଜୋରସୋରରେ ପ୍ରଚାର କରୁଛନ୍ତି। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା।